ସ୍ୱାଗତ। ରାଉରକେଲା ଲାଠିକଟା ଆଦର୍ଶ ଛାତ୍ରୀ ଆବାସିକ ବିଦ୍ୟାଳୟରେ ଭାତ ଡାଲି ସହିତ ଅଣ୍ଡା ଖାଇ 5 ଛାତ୍ରୀ ଅସୁସ୍ଥ। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା ଆଉ ଚିକିତ୍ସା କରି ଡାକ୍ତର କହିଲେ ଅସୁସ୍ଥ ଛାତ୍ରୀଙ୍କ କିଛି ବି ହୋଇନି, ମୁଣ୍ଡରେ ପଶିଛି କେବଳ ଭୂତର ଭୟ। ତେବେ ଘଟଣା କ'ଣ ଆସନ୍ତୁ ଜାଣିବା।
ଡାକ୍ତରଖାନା ଚଟାଣରେ ଚିକିତ୍ସିତ ହେଉଛନ୍ତି 5 ଛାତ୍ରୀ। ଚିକିତ୍ସା ଚାଲିଛି ଆଉ ଛଟପଟ ହେଉଛନ୍ତି ଏମାନେ। ଏ ଦୃଶ୍ୟ ରାଉରକେଲା ସରକାରୀ ଡାକ୍ତରଖାନାର। ଲାଠିକଟା ଆଦର୍ଶ ଛାତ୍ରୀ ଆବାସିକ ବିଦ୍ୟାଳୟରେ ରହୁଥିବା 90 ଜଣ ଛାତ୍ରୀ ବୁଧବାର ସକାଳ 9ଟାରେ ସ୍କୁଲ ଯିବା ପୂର୍ବରୁ ଖାଇଥିଲେ ଭାତ, ଡାଲି ସହ ଅଣ୍ଡା ତରକାରୀ। ତେବେ ଏହାର 2 ଘଣ୍ଟା ପରେ ଅର୍ଥାତ୍ 11ଟାରେ 5 ଛାତ୍ରୀ ଅସୁସ୍ଥ ହେଲେ। ସଙ୍ଗେ ସଙ୍ଗେ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଗଲା।
କେମିତି ଗୋଡ଼ ହାତ ଖାଲି ସା ଟାଣୁଛି, ଆଉ ତ କିଛି ନାହିଁ।
ତ ଅଣ୍ଡା କୋଉଠୁ ଆଣିଥିଲ କଣ?
ଦୋକାନରୁ।
ତ ଆଗରୁ କେବେ ଏମିତି ହେଇଥିଲା?
ନାଇଁ, ଆଗରୁ କେବେ ଏମିତି ହେଇନି।
କେତେବେଳେ ଖାଇ ଦେଇଥିଲ?
9ଟାରେ।
ତ କେତେବେଳକୁ ପିଲାଙ୍କର ସ୍ୱାସ୍ଥ୍ୟ ଖରାପ ହେଲା?
11ଟାରେ।
ମୁଁ କ୍ଲାସ୍ରେ ଥିଲି, ଛୁଆମାନେ ମୋତେ ଡାକି ଆସିଲେ, ମ୍ୟାଡ଼ାମ୍ ଛୁଆମାନଙ୍କର ହାତ ଏମିତି ହେଉଛି, ଆସନ୍ତୁ ଶୀଘ୍ର। ତାପରେ ମୁଁ ଦୌଡ଼ି ଦୌଡ଼ି ଯାଇଛି, କମ୍ପ୍ୟୁଟର ମ୍ୟାଡ଼ାମ୍ ସେଇ କ୍ଲାସ୍ରେ ଥିଲେ। ତାପରେ ତାଙ୍କ ଗୋଡ଼ ହାତ ସମସ୍ତେ ପିସିଛୁ, ଆମ୍ବୁଲାନ୍ସ ଡାକିଛୁ, ଅଟୋ ଆମ୍ବୁଲାନ୍ସ ନ ଆସିଲା ଅଟୋ ଡାକିକି ଆମେ ଶୀଘ୍ର ଲାଠିକଟା ହସ୍ପିଟାଲକୁ ନେଲୁ।
ତେବେ ଆଶ୍ଚର୍ଯ୍ୟର କଥା, ଡାକ୍ତରଙ୍କ କହିବା କଥା ଏମାନଙ୍କୁ କିଛି ବି ହୋଇନାହିଁ। ଛାତ୍ରୀଙ୍କ ଅସୁସ୍ଥତାର କାରଣ ଭାତ, ଡାଲି ଓ ଅଣ୍ଡା ତରକାରୀ ନୁହେଁ, ବରଂ ଭୂତ। ଯଦି ଖାଦ୍ୟ ଯୋଗୁଁ ହୋଇଥାନ୍ତା ତାହେଲେ ଝାଡ଼ା କିମ୍ବା ବାନ୍ତି ହୋଇଥାନ୍ତା, କିନ୍ତୁ ସେପରି କିଛି ହୋଇନାହିଁ। ଡାକ୍ତର କହିଛନ୍ତି କିଛି ଦିନ ହେଲା ସେମାନେ ହଷ୍ଟେଲରେ ଭୂତ ସମ୍ପର୍କରେ କଥାବାର୍ତ୍ତା ହେଉଥିବାରୁ ଭୟରେ ସେଭଳି ବାହାନା କରୁଛନ୍ତି। ତେଣୁ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି।
ଗୁରୁତର ଯଦିଓ ହେଇଥିଲେ ସେମାନେ, କିନ୍ତୁ ଆମେ ଦେଖିବାରୁ ଯାହା ଜଣାଗଲା ନିରୀକ୍ଷଣ କଲା ପରେ ଯେ କୌଣସି ଆନୁଷଙ୍ଗିକ ରୋଗ ତାଙ୍କ ପାଖରେ ନଥିଲା। ଆଉ ଯେଉଁ କମ୍ପ୍ଲେନ୍ ହେଉଥିଲା ଯେ ସେମାନେ କିଛି ଖାଇକିରି ଯେଉଁଟା ହେଇଛି ତାର ବି କିଛି ପ୍ରମାଣ ମିଳିଲାନି, କାହିଁକିନା ସେମାନଙ୍କର ନା ପେଟ ବଥା ଅଛି ନା ଝାଡ଼ା ବାନ୍ତି କିଛି ନାହିଁ।
ମନର ଭୟ ସହ ଅନ୍ଧବିଶ୍ୱାସ ଆଉ ତା ସାଙ୍ଗକୁ ଛାତ୍ରୀଙ୍କ ଦୁର୍ବଳ ମାନସିକତା ଯୋଗୁଁ ଆଜି ଅଯଥାରେ ଘଟିଲା ଏପରି ଘଟଣା, ଯାହା ପାଇଁ ଆବାସିକ ଛାତ୍ରୀ ବିଦ୍ୟାଳୟର ଖାଦ୍ୟ ମାନ ଉପରେ ଉଠିଥିଲା ପ୍ରଶ୍ନ। ରାଉରକେଲାରୁ ଅମିୟ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଏବର୍ଷ ବାଲିଯାତ୍ରା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠାରୁ ପ୍ଲଟ୍ ବୁକିଂ ଆରମ୍ଭ ହୋଇଛି। ଏଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ଗଡ଼ଗଡ଼ିଆ ମନ୍ଦିର ପ୍ରାଙ୍ଗଣରେ ଦୁଇଟି ଅଫିସ୍ ଖୋଲାଯାଇଛି। ସ୍ପନ୍ସରସିପ୍ ନେଉଥିବା ବ୍ୟକ୍ତି ବା ଅନୁଷ୍ଠାନଗୁଡ଼ିକ ଜିଲ୍ଲାପାଳଙ୍କ ଅଫିସରେ ପଞ୍ଜୀକରଣ କରିବା ପାଇଁ ବ୍ୟବସ୍ଥା ହୋଇଛି। 1000 ବର୍ଗଫୁଟରୁ କମ୍ ଜାଗା ନେଉଥିବା ସାଧାରଣ ବ୍ୟବସାୟୀଙ୍କ ପାଇଁ ଗଡ଼ଗଡ଼ିଆଠାରେ ପଞ୍ଜୀକରଣ କରାଯାଉଛି। ଏଥର ବର୍ଗଫୁଟ ପ୍ରତି 30 ଟଙ୍କା ଦେୟ ଧାର୍ଯ୍ୟ କରାଯାଇଛି। ଆସନ୍ତା ନଭେମ୍ବର 12 ତାରିଖରୁ 8 ଦିନ ବ୍ୟାପୀ କଟକରେ ଅନୁଷ୍ଠିତ ହେବ ଐତିହାସିକ ବାଲିଯାତ୍ରା।
ମାନଙ୍କ ପାଇଁ ଯେଉଁ କାଉଣ୍ଟରଟି ରହିଛି 1000 ବର୍ଗଫୁଟ ଭିତରେ, ସେ କାଉଣ୍ଟରଟା ଗଡ଼ଗଡ଼ିଆ ଘାଟରେ ଚାଲିଛି। ଅନୁଷ୍ଠାନ ଏବଂ ଯେଉଁମାନେ ସ୍ପନ୍ସରିଂ କରିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ଗୋଟେ କାଉଣ୍ଟର ଆମର କଲେକ୍ଟରେଟ୍ରେ କରାଯାଇଛି। ବର୍ଗଫୁଟ ରେଟ୍ ମଧ୍ୟ କମେଇଛୁ, 30 ଟଙ୍କା ପ୍ରତି ସ୍କୋୟାର ଫିଟ୍ ରହିଛି। ତାପରେ ପ୍ରତି 1000 ସ୍କୋୟାର ଫିଟ୍ କି 5% ବୃଦ୍ଧି ପାଇବ ଏବଂ ସ୍ପନ୍ସରମାନଙ୍କୁ ଆମେ ଏଥର ପ୍ରିଭିଲେଜଡ ଟ୍ରିଟମେଣ୍ଟ ଦେବୁ ଏବଂ ତାଙ୍କର ବ୍ରାଣ୍ଡ ପ୍ରମୋସନ୍ କରିବା ସହିତ ସେମାନେ ଯେତିକି ସ୍ପନ୍ସର କରିବେ ତାର 1/10 ପରିମିତ ଅର୍ଥର ଆମେ ତାଙ୍କୁ ସ୍ଥାନ ମଧ୍ୟ।
ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ମୂର୍ତ୍ତିକା ମେଳା, ଯେଉଁଠି ଭଳିକି ଭଳି ମାଟି ପାତ୍ର ବିକ୍ରି ହେଉଛି। ରଙ୍ଗ ବେରଙ୍ଗର ସାମଗ୍ରୀ ପାଖରେ ଗ୍ରାହକଙ୍କ ଭିଡ଼ ବି ଜମୁଛି। ହେଲେ ମେଳାରେ ଟେରାକୋଟା ପାଠ ପଢ଼ାଯାଉଛି ରାଜଧାନୀବାସୀଙ୍କୁ। ପାଠ ପଢ଼ାଉଛନ୍ତି ରାଜ୍ୟ ହସ୍ତଶିଳ୍ପ ପ୍ରତିଷ୍ଠାନର ଟ୍ରେନର। ଯାହାର ରୁଚି ଅଛି ସିଏ ବି କାମ ଶିଖୁଛି।
ଓଦା ମାଟି, ପଙ୍କିଳ ପାଣି, ସନ୍ତସନ୍ତିଆ ପରିବେଶରେ ଚକଡ଼ା ହେଉଛି କଞ୍ଚା ମାଟି। କୁମ୍ଭାର ଚକ ଘୁରୁଛି। ତାରି ଭିତରୁ ଜନ୍ମ ନେଉଛି ଜୀବନ୍ତ ମୂର୍ତ୍ତି। କି ସୁନ୍ଦର, କି ମନୋରମ ଏ କଳା କାରିଗରୀକୁ ଯିଏ ଦେଖୁଛି ସିଏ କିଛି ସମୟ ଅଟକି ଯାଉଛି କୁମ୍ଭାର ଚକ ନିକଟରେ। କିଛି ସମୟ ନିରୀକ୍ଷି ଦେଖୁଛି ତା ହାତର ଯାଦୁଗରୀକୁ। ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ମୂର୍ତ୍ତିକା ମେଳା। ନିମିଷକେ ମଧ୍ୟେ ତିଆରି ହୋଇଯାଉଛନ୍ତି ହାତୀ, ଘୋଡ଼ା, କୁମ୍ଭୀର ଓ ଗଣେଶ। ରାଜ୍ୟ ହସ୍ତଶିଳ୍ପ ତାଲିମ ପ୍ରତିଷ୍ଠାନରେ ପ୍ରଶିକ୍ଷଣ ନେଉଥିବା ଛାତ୍ରଛାତ୍ରୀମାନେ ଦେଖାଉଛନ୍ତି ହାତର ଯାଦୁଗରୀ।
ଟେରାକୋଟାକୁ ନିଶା ଆଉ ପେସା ଭାବରେ ଗ୍ରହଣ କରିଛନ୍ତି ଏମାନେ।
6 ମାସିଆ ସ୍କିମ୍ ଗାଁ ଗାଁରେ ସବୁ କରୁଛନ୍ତି। ଯେଉଁଠି କୁମ୍ଭାର ଘର ଅଛି, ସେଠି ବି ପ୍ରୋଗ୍ରାମ କରାହେଉଛି, ଡିଜାଇନ୍ ପ୍ରୋଗ୍ରାମ କରାହେଉଛି। ସମସ୍ତଙ୍କୁ ଆୱାର୍ଡ଼, ଯିଏ ଭଲ କାମ କଲା ଆୱାର୍ଡ଼ ବାଛିକି ଦିଆହେଉଛି।
ଆମେ ସିଡାକରେ ଟ୍ରେନିଂ ନେଉଛୁ, ବହୁତ ଟ୍ରେଣ୍ଡ ହେଇଗଲୁଣୁ ଆମେ। ମାନେ ଫ୍ୟୁଚର୍ ଆଧିରେ ଏଇ କାମ କଲେ ଫ୍ୟୁଚର୍ ବି ଆମେ ଗଢ଼ିପାରିବୁ ବି। ସେଇଟା ମାନେ ବହୁତ କିଛି ଆମେ କରିପାରିବୁ। ଏ ଯେଉଁ ଟେରାକୋଟା ନେଇକି, ଟେରାକୋଟାରେ ହାତୀ, ଘୋଡ଼ା, ତା ଯେଉଁ ପଟ୍, ଏ ସ୍କଲ୍ପଚର୍ କାମ ସବୁ ଶିଖା ହେଉଛି ଆଉ।
ଯାହାର ଇଚ୍ଛା ଥିବ, ଭଲରେ ଆରାମରେ ବି ଶିଖିପାରିବେ ଏଇଟା ଟେରାକୋଟା। କିନ୍ତୁ ଫାଷ୍ଟ ଲୋକମାନେ ଜାଣନ୍ତି ମାଟି ଜିନିଷ କ'ଣ କରିବୁ, କାଦୁଅରେ ଏ ଜିନିଷ କରିହେବନି, କିନ୍ତୁ ଆରାମରେ ଟେରାକୋଟା ଜିନିଷ କରିହେବ। ଯାହାର ଇଚ୍ଛା ଶକ୍ତି ଥିବ, ଶିଖିପାରିବେ ସାଙ୍ଗେ ସାଙ୍ଗେ।
ପଡ଼ିଆ ମଝିରେ ଥିବା ଷ୍ଟଲକୁ ଆସୁଥିବା ଗ୍ରାହକଙ୍କର ମନ ପଢ଼ି ପାରୁଛନ୍ତି ଏମାନେ। ଯିଏ ଇଚ୍ଛା କରୁଛି ଶିଖିବା ପାଇଁ, ତାକୁ ଏମାନେ ଶିଖାଉଛନ୍ତି କିପରି ମାଟି କାଦୁଅ ନିଏ ମୂର୍ତ୍ତିର ରୂପ। ଭଳିକି ଭଳି ମାଟିର କାରୁକାର୍ଯ୍ୟ ଦେଖିବା ସହିତ ବିଭିନ୍ନ ସାମଗ୍ରୀ ଘରକୁ କିଣି ନେଉଛନ୍ତି ଲୋକେ।
ମୋର ବିଏସ୍ସି ନର୍ସିଂ ସରିଲା ପରେ ମୁଁ ଏଇସବୁ ଜିନିଷ ବି ଶିଖିବି। କିଛି ନହେଲେ ବି ମାନେ ଏଇଟା ଲୋକଙ୍କୁ ବି ବହୁତ କିଛି ଶିଖିବାକୁ ବି ମିଳୁଛି, ନିଜର କିଛି ଇଣ୍ଟରେଷ୍ଟକୁ ବି ପ୍ରକାଶ କରିବାକୁ ବି ସୁଯୋଗ ମିଳୁଛି। ଆଉ ଅବଭିୟସଲି ଏଇଟା ବହୁତ ବଡ଼ ଏକ୍ସପିରିଏନ୍ସ ଥିଲା।
ଏବେ ଆଉ କିଛି ବି ଆମେ ଦେଖିବାକୁ ପାଉନୁ ଏଇ ଯେଉଁ ଟାଉନରେ। ତ ଏବେ ଏଇ ଯେଉଁ ମାଟି ଜିନିଷ ଦେଖୁଛୁ, ବହୁତ ଭଲ ଲାଗୁଛି। ଆମେ ବି କିଣୁଛୁ। ଦୀପାବଳି ଆସୁଛି, ଦୀପ କିଣୁଛୁ, ଦୀପ ଭେରାଇଟି ଦୀପ ବି ମିଳୁଛି।
ଆଗକୁ ଦୀପାବଳି, ତା ପୂର୍ବରୁ ଟେରାକୋଟା ମେଳା। ଦୀପାବଳି ପାଇଁ ଘରସଜ୍ଜା ସାମଗ୍ରୀ କିଣିବାକୁ ପ୍ରଦର୍ଶନୀ ପଡ଼ିଆରେ ଲାଗିଛି ଭିଡ଼।
କଂକ୍ରିଟ ସହରରେ ମାଟିର ସମ୍ଭାର। ଏଠି ରଙ୍ଗ, ତୁଳି ଆଉ ମାଟି ସବୁକିଛି କିମିଆ କରିଛି, କଥା କହୁଛି। ସେଇଥିପାଇଁ କଳା ଓ କାରିଗରୀ ସମସ୍ତଙ୍କୁ କରିଛି କରିସ୍ମା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଉ 4 ଦିନ ପରେ କାଳୀପୂଜା। ଏଥିପାଇଁ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି ବ୍ରହ୍ମପୁର ସହରରେ। ଛୋଟ ବଡ଼ 10ରୁ ଅଧିକ ସ୍ଥାନରେ ପୂଜା ପାଇବେ ମା। ଆକର୍ଷଣୀୟ ମେଢ଼ ଓ ମୂର୍ତ୍ତି ତିଆରି ପ୍ରସ୍ତୁତି ପାଇଁ ପୂଜା କମିଟି ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି। ହାତରେ ଆଉ କମ୍ ଦିନ ଥିବାରୁ ଜୋରସୋରରେ ଚାଲିଛି ପ୍ରସ୍ତୁତି।
4 ଦିନ ପରେ କାଳୀପୂଜା। ଏଥିପାଇଁ ବ୍ରହ୍ମପୁରରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସହରରେ ଧୁମଧାମରେ ପାଳନ କରାଯିବ ମା କାଳୀଙ୍କ ପୂଜା। ଖୋଡ଼ାସିଙ୍ଗିରେ ମେଢ଼ର ତୋରଣ ଓ ମୂର୍ତ୍ତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷର ତୋରଣ ଭିନ୍ନ ହେବ ବୋଲି କହିଛନ୍ତି କମିଟିର ସଦସ୍ୟ। ଦୀପାବଳିଠାରୁ ମାଙ୍କୁ ଆବାହନ କରାଯିବା ସହ 10 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ସେହିପରି ଗେଟ୍ ବଜାର ପୂଜା କମିଟି ପକ୍ଷରୁ ବେଙ୍ଗାଲୁରୁର ଭାନୁମତି ପ୍ୟାଲେସ୍ ଭଳି ତୋରଣ କରାଯିବ। ଢେଙ୍କାନାଳରୁ ତୋରଣ ଓ କଟକରୁ ମୂର୍ତ୍ତି କାରିଗର ଆସିଛନ୍ତି। ଏଠାରେ ମଧ୍ୟ ଆକର୍ଷଣୀୟ ମେଢ଼ ସାଙ୍ଗକୁ ତୋରଣ କରାଯିବ ବୋଲି କହିଛନ୍ତି କମିଟି ସଦସ୍ୟ।
ଏହି ଆୟୋଜନରେ ସମସ୍ତ ଗ୍ରାମବାସୀ, ଯୁବକ ସଂଘ ଏବଂ ବ୍ୟବସାୟୀ ସଂଘ ସମସ୍ତଙ୍କ ସହଯୋଗ ରହିଛି। ତୋରଣଟା ଯେ ହେଇଛି, 65 ଫୁଟ ଉଚ୍ଚତାର ତୋରଣଟା ତିଆରି କରାହେଇଛି। ପାରାଦୀପରୁ କାରିଗରମାନେ ଆସି ଏଠି ତିଆରି କରୁଛନ୍ତି।
ଏ ବର୍ଷର ବହୁତ ବଡ଼ ମେଢ଼। ଏ ବର୍ଷ ବି ସବୁ ବର୍ଷ ଭଳିଆ ଦିନକୁ ଦିନ ଆମର ବଢ଼ି ବଢ଼ି ଚାଲିଛି। ଏ ବର୍ଷ ମଧ୍ୟ ଆମର 120 ଫୁଟ ମେଢ଼ ହେଇଛି। ହାଇଟ୍ଟା ହେଉଛି 75 ଫୁଟ। ଆଉ ମହାପୁରର ଯେଉଁ ହାଇଟ୍ଟା ଅଛି ଆମର 20 ଟୁ 22 ଫୁଟ ହାଇଟ୍ ଅଛି।
ସହରର ସମସ୍ତ ପୂଜା କମିଟି ଆକର୍ଷଣୀୟ ମେଢ଼ ଓ ମୂର୍ତ୍ତି ପ୍ରତି ବିଶେଷ ଧ୍ୟାନ ଦେଉଥିବା ବେଳେ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆଉ ହାତରେ 4 ଦିନ ଥିବାରୁ ତୋରଣ ଓ ମୂର୍ତ୍ତି କାରିଗର ଲାଗିପଡ଼ିଛନ୍ତି। ସେପଟେ କଟକରୁ ଆସି ବ୍ରହ୍ମପୁରରେ ଦୀର୍ଘ 2 ମାସ ଧରି ନିଜର ବ୍ୟବସାୟ ଜାରି ରଖିଛନ୍ତି ମୂର୍ତ୍ତି କାରିଗର।
ଏ ବର୍ଷ ବି ଆମେ ସେଇ ଚିନ୍ତା କରୁଛୁ ଯେ ଏ ବର୍ଷ ବି ଆଡ଼ମ୍ବର ସହିତ କରିବା ପ୍ରପୋଜାଲ୍ କରୁଛୁ ଆମେ। ଆଉ ଲୋକମାନଙ୍କ ଦ୍ୱାରା, ଆମର ଏରିଆ ବାସିନ୍ଦା, ପ୍ରଶାସନ ଆଉ ସମସ୍ତଙ୍କ ସହାୟତାରେ ହିଁ ଆମେ ଏ ଜିନିଷଟା କରିବା ପାଇଁ। ଏବେ ମୂର୍ତ୍ତି ହେଇଛି 11 ଫୁଟ ହେଇଛି, ତୋରଣ ତା ମିଶିଲେ ଆମର 14 ଫୁଟ ହେଇଯିବ। ଆଉ ଓସାର ତାର 10 ଫୁଟ ରଖାହେଇଛି ତାର।
ଗୋଟେ ଗୋଟେ ମେଢ଼ 7 ଦିନ 8 ଦିନ ଏମିତି ଲାଗୁଛି। ଯେତିକି ଖର୍ଚ୍ଚ ହେଉଛି କମ୍ ବାହାରୁଛି, ହେଲେ ଗୋଟେ କାମ ତ କରୁଛୁ ଆମେ, ଗୋଟେ ଅନୁଷ୍ଠାନ ଚଲେଇଛୁ ତ ଚାଲିଛି ଆଉ।
ମା କାଳୀଙ୍କୁ ପୂଜା କରିବା ପାଇଁ ସହରର ସମସ୍ତ ପୂଜା ମଣ୍ଡପ ନିଜର ପ୍ରସ୍ତୁତି ଜାରି ରଖିଛନ୍ତି।
ଆଉ ପାଗ ଭଲ ରହିଲେ ପୂଜା ମାହୋଲ ବି ଜମିବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।